50 ଟଙ୍କା ପାଇଁ ମହାଭାରତ ସମ୍ପର୍କରେ ଲାଗିଛି କେଭଳି ଭାବରେ ରକ୍ତର ଛିଟା। ଭାଇର ଆକ୍ରମଣରେ ପରିବାର ମା, ବାପା ଏବଂ ପୁଅ ହୋଇଛନ୍ତି ଲହୁଲୁହାଣ। ଗୁରୁତର ଅବସ୍ଥାରେ ବାପା ମା କଟକ ଏସ୍ସିବିକୁ ସ୍ଥାନାନ୍ତର, ପୁଅ କୋଶଳା ମେଡିକାଲରେ ଭର୍ତ୍ତି। ଅନୁଗୁଳ ଜରପଡ଼ା ଥାନା କୁଶିକିଳା ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୁରୁତର ଆହତ ଲବଙ୍ଗ ସାହୁ, ତାଙ୍କ ସ୍ୱାମୀ ଓ ପୁଅ ଲିକୁ ସାହୁ। ଆକ୍ରମଣକାରୀ ପୁତୁରା ଚିଣ୍ଟୁ ସାହୁ ଓ ତାଙ୍କର ବାପା ଭୁବନୀ ସାହୁ ବୋଲି ଜଣାପଡ଼ିଛି। ପୁଅ ପକେଟରୁ 50 ଟଙ୍କା କିଏ ଚୋରି କରିଛି ବୋଲି ଲବଙ୍ଗ ଗାଳି କରିବା ବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ ଭୁବନୀ ସାହୁ ଓ ଚିଣ୍ଟୁ ସାହୁ ଲବଙ୍ଗଙ୍କ ସମେତ ତାଙ୍କର ସ୍ୱାମୀ ଓ ପୁଅକୁ ଟାଙ୍ଗିଆ ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୋଶଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ଲବଙ୍ଗ ଓ ତାଙ୍କ ସ୍ୱାମୀଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀ ବାପ ପୁଅ ଫେରାର ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅର୍ଥାତ୍ ମାତ୍ର 50 ଟଙ୍କା ପାଇଁ ଇଏ ମହାଭାରତ। ଅନୁଗୁଳ ଜରପଡ଼ାରେ ପୁତୁରାର ଟାଙ୍ଗିଆ ଚୋଟରେ ଗୋଟିଏ ପରିବାର ବାପା, ମା, ପୁଅ ଗୁରୁତର ହୋଇଛନ୍ତି। ପକେଟରୁ ଚୋରି 50 ଟଙ୍କାକୁ ନେଇ ତୁମୁଳ କାଣ୍ଡ ଘଟିଛି। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ମାତ୍ର 50 ଟଙ୍କା ପାଇଁ ତୁମୁଳ କାଣ୍ଡ। ଅନୁଗୁଳ ଜରପଡ଼ାରେ ପୁତୁରାର ଟାଙ୍ଗିଆ ଚୋଟରେ ଗୋଟିଏ ପରିବାର ବାପା, ମା ଏବଂ ପୁଅ ଗୁରୁତର ହୋଇଛନ୍ତି। କେବଳ 50 ଟଙ୍କା ପାଇଁ ଏତେ ବଡ଼ କାଣ୍ଡ ଘଟିଗଲା, ପ୍ରକାଶ?
ସୌମ୍ୟା, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଇଏ ହଉଛି ଜରପଡା ଥାନା କୁଶକିଳା ଗାଁର ଏଇ ଘଟଣା। ଯଦି ଦେଖିବା, ଏଇଟା ଗୋଟେ ପାରିବାରିକ କଳହ ବୋଲି କୁହାଯାଇପାରିବ, କାରଣ ପୂର୍ବରୁ ଯେତେବେଳେ ଦୁଇ ଭାଇ ସେମାନେ ଘର ପାଖାପାଖି ରହୁଥିଲେ, ପୂର୍ବରୁ ମଧ୍ୟ ତାଙ୍କର ପାରିବାରିକ କଳହ ରହିଥିଲା। ଯଦି ଆଜି ଘଟଣାକୁ ଦେଖିବା, ସକାଳ ସମୟରେ ଯେତେବେଳେ ଯିଏ ଲବଙ୍ଗୀ ସାହୁ ଅଛନ୍ତି ତାଙ୍କ ଘରୁ 50 ଟଙ୍କା ଚୋରି ହେଇଥିବା ନେଇ ସେ ଯେତେବେଳେ ଅଭିଯୋଗ କରିଥିଲେ ଏବଂ କିଏ ନେଇଛି ବୋଲି ପଚାରିଥିଲେ, ଏଇ ଘଟଣାରେ ଉତ୍କ୍ଷିପ୍ତ ହେଇ ବାପ ପୁଅ ଯିଏ ରହିଛନ୍ତି ସେମାନେ ତାଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଉଭୟଙ୍କ ପରିବାର ଯେତେବେଳେ ବଚସା ହେଇଥିଲା, ସେଇ ସମୟରେ ଯିଏ ରହିଛନ୍ତି ବାପ ପୁଅ ସେମାନେ ଟାଙ୍ଗିଆ ଏବଂ ଲୁହା ରଡରେ ଆକ୍ରମଣ କରିଥିଲେ ପରିବାରକୁ। ଏବଂ ଘଟଣାସ୍ଥଳରେ ଯେତେବେଳେ ଯୋଉ ଲବଙ୍ଗୀ ସାହୁ ଯିଏ ରହିଛନ୍ତି ମହିଳା, ତାଙ୍କୁ ଅଧିକ ଆଘାତ ଲାଗିଥିଲା ଏବଂ ତାଙ୍କ ଯୋଉ ସ୍ୱାମୀ ରହିଥିଲେ ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା ଏବଂ ପୁଅ ମଧ୍ୟ ଯେତେବେଳେ ତାଙ୍କୁ ବିରୋଧ କରିବା ପାଇଁ ଆସିଥିଲା ତାଙ୍କୁ ମଧ୍ୟ ଆକ୍ରମଣର ଶିକାର ହେଇଥିଲା। ତେବେ ସେମାନଙ୍କର ଅବସ୍ଥା ଯେହେତୁ ଯୋଉ ସ୍ୱାମୀ ସ୍ତ୍ରୀ ରହିଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେମାନେ ଯେତେବେଳେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ତାଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ଯୋଉ ପୁଅ ରହିଛି ତାଙ୍କୁ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, କେବଳ 50 ଟଙ୍କା କିଏ ନେଇଛି ବୋଲି ଯେତେବେଳେ ପଚାରିଥିଲେ ଏବଂ କିଏ ଚୋରି କରିଛି ବୋଲି ଯେତେବେଳେ କହିଥିଲେ, ସେଇ ସମୟରେ ଉତ୍କ୍ଷିପ୍ତ ହେଇ ଏଭଳି ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରୁ ଯୋଉ ବାପ ପୁଅ ଯୋଉମାନେ ଆକ୍ରମଣକାରୀ ରହିଛନ୍ତି ସେମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାର ତଦନ୍ତ କରୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପରିବାରରେ ଯେତେବେଳେ ପାରିବାରିକ କଳହ ହୁଏ, କେବଳ ସାମାନ୍ୟ 50 ଟଙ୍କା ଲାଗି ଲହୁଲୁହାଣ ହେଇଛି ପରିବାର, ତିନି ଜଣ ଯାକ ଗୁରୁତର ହେଇଛନ୍ତି। ନିଶ୍ଚିତ ଭାବରେ କହିପାରେ ଇଏ ଗୋଟେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଘର ଯେତେବେଳେ ଆକ୍ରମଣ କରିଥିଲେ ଘରେ ରକ୍ତାକ୍ତ ହେଇଯାଇଥିଲା। ଘର ପରିବାରର ତିନି ଜଣ ଯାକ ସଦସ୍ୟ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତେବେ ପୋଲିସ ଏଇ ଘଟଣାର ତଦନ୍ତ କରିବ ଏବଂ ଯୋଉମାନେ ଆକ୍ରମଣ କରି ରହିଛନ୍ତି ସେମାନେ କେଉଁ କାରଣରୁ କଣ ପାଇଁ ମାରିଲେ ତାକୁ ନେଇକି ପୋଲିସ ତଦନ୍ତ ପରେ ଜଣା ପଡିବ। ସୌମ୍ୟା,
ନିହାତି ଭାବରେ ପ୍ରକାଶ, ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ। କିନ୍ତୁ ଏଭଳି ଏକ ଘଟଣା ଯାହାକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ମାତ୍ର 50 ଟଙ୍କା ପାଇଁ କେମିତି ତୁମୁଳ କାଣ୍ଡ ଘଟିଯାଇଛି ଏବଂ ପୁତୁରାର ଟାଙ୍ଗିଆ ଚୋଟରେ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଡାକ୍ତର ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।